ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ରାଜଧାନୀ ନୂଆଦିଲ୍ଲୀ। ତେବେ ଆକାଶରୁ ପାତାଳ ଜଗିଛି ପୋଲିସ। ସମ୍ଭାବ୍ୟ ଅଘଟଣକୁ ଏଡ଼ାଇବାକୁ ଦିଲ୍ଲୀରେ 6 ସ୍ତରୀୟ ସୁରକ୍ଷା ଚକ୍ରବ୍ୟୁହ ରଚିଛନ୍ତି ସୁରକ୍ଷାକର୍ମୀ। କେନ୍ଦ୍ର ସରକାର ଓ ଦିଲ୍ଲୀ ପୋଲିସ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରୁଛନ୍ତି। କେବଳ ଦିଲ୍ଲୀ ପୋଲିସ ନୁହେଁ, ବରଂ ସିଆର୍ପିଏଫ୍ ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ବାହିନୀର ପ୍ରାୟ 30,000ରୁ ଅଧିକ ଯବାନ କର୍ତ୍ତବ୍ୟ ପଥ ଏବଂ ଇଣ୍ଡିଆ ଗେଟ୍ ଅଞ୍ଚଳରେ ମୁତୟନ ହୋଇଛନ୍ତି। ସେହିପରି ଦିଲ୍ଲୀର ପ୍ରତି ଗଳି ଓ ଛକରେ ସଶସ୍ତ୍ର ଯବାନ ପହରା ଦେଉଛନ୍ତି। ସେହିପରି ଦିଲ୍ଲୀର ପାଖାପାଖି 4000 କୋଠା ଉପରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ଉଚ୍ଚ କୋଠା ଉପରେ ସାର୍ପ ସୁଟର ଅତ୍ୟାଧୁନିକ ବନ୍ଧୁକ ସହ ପ୍ରସ୍ତୁତ ଅଛନ୍ତି। ଯଦି ଆକାଶରେ କୌଣସି ଅଜଣା ଡ୍ରୋନ୍ ଦେଖାଯାଏ, ତାକୁ ତୁରନ୍ତ ଖସାଇବା ପାଇଁ ଆଣ୍ଟି ଡ୍ରୋନ୍ର ମେସିନ୍ ମଧ୍ୟ ନିଆଯାଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ନୂଆ ସଂସଦ ଭବନ ଏବଂ ଆଖପାଖରେ ଚାଲିଥିବା ସମସ୍ତ ନିର୍ମାଣ କାର୍ଯ୍ୟକୁ ସୁରକ୍ଷା ଦୃଷ୍ଟିରୁ ସାମୟିକ ଭାବେ ବନ୍ଦ କରାଯାଇଛି। କୌଣସି ଶ୍ରମିକଙ୍କୁ ସେହି ସମ୍ବେଦନଶୀଳ ଅଞ୍ଚଳକୁ ଯିବାକୁ ଅନୁମତି ନାହିଁ। ଅନ୍ୟପଟେ ଯେଉଁମାନେ ପରେଡ୍ ଦେଖିବାକୁ ଯିବେ, ସେମାନଙ୍କୁ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 6ଟି ସ୍ତରରେ ଚେକିଂର ସାମ୍ନା କରିବାକୁ ପଡ଼ିବ। ପରେଡ୍ ଦେଖିବାକୁ ଯାଉଥିଲେ ବଡ଼ bag, laptop, power bank, camera ଏବଂ ପାଣି ବୋତଲ ନେବାକୁ ବାରଣ କରାଯାଇଛି। କେବଳ ଟିକେଟ୍ କିମ୍ବା ନିମନ୍ତ୍ରଣ ପତ୍ର ଥିବା ବ୍ୟକ୍ତିକୁ ହିଁ ପ୍ରବେଶ ଅନୁମତି ମିଳିବ। ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ରାଜଧାନୀ।